ଆଜି ମାଇଁଙ୍କର ବର୍ଥଡେ, ସୋ ଟାଇମ୍ ହେଇଗଲାଣି। ଏବେ ଆମର 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଚାଲ ଆମେ ମାଇଁଙ୍କୁ ଉଠେଇବା। ଲାଇଟ୍ ଅଫ୍ କରିଦେଲ। ଚାଲ ମାଇଁଙ୍କୁ ଡାକିବା।
ଗରମ ଲାଗୁଛି ଏତେ ଜୋର। ଫ୍ୟାନ୍ କିଏ ବନ୍ଦ କରିଛି?
ଭାଉଜ, ଭାଉଜ।
ଫ୍ୟାନ୍ କିଏ ବନ୍ଦ କରିଛି? ଗରମରେ ଝାଳରେ ବୁଡ଼ି ଗଲିଣି ପୁରା।
Happy birthday.
Happy birthday ଭାଉଜ।
ହାପି ବର୍ଥଡେ ମାଇଁ।
ଏ ମାନେ ଏତେ ସମୟ ହେଲା, ଏତେ ରାତି ହେଲାଣି, ଏଇ କାମ କରୁଥିଲ ବସିକି?
ହଁ।
ସୋ ଆପଣମାନେ ଦେଖୁଥିବେ, ଏତେ ରାତିରେ, ରାତି 12ଟା ବେଳକୁ ମୋତେ ଉଠେଇକି ଏମାନେ କ'ଣ କରୁଛନ୍ତି ଦେଖନ୍ତୁ। ପୁରା 12ଟା ହେଇଯାଇଛି ଆଉ 12ଟା ବେଳେ ଉଠେଇକି ମୋତେ ଏମାନେ ଏ ଅବସ୍ଥା କରାଉଛନ୍ତି। ଆଉ କେତେ ଭଲ ସୁନ୍ଦର ସେ ଡେକୋରେସନ୍ କରୁଛନ୍ତି ଦେଖନ୍ତୁ। ହାପି ବାର୍ଥଡେ ସୁନୁ। ଦେଖନ୍ତୁ, ଏଇସବୁ କାମ ଏଇମାନେ ଦୁଇ ଜଣ ମିଶିକି କରୁଛନ୍ତି, ଭାଣିଜୀ ଆଉ ମୋ ନଣନ୍ଦ, ଏ ଦୁଇ ଜଣ ମିଶିକି ଏଇ କାମ କରୁଛନ୍ତି। ହଁ, ଆଉ ତ କିଛି କାମ ନାହିଁ ନା, ରାତି 12ଟା ବେଳକୁ ଏଇ କାମ ଚାଲିଛି। ହାପି ବର୍ଥଡ଼େ ତ କାଲି ମନେଇବା କଥା ନା, ଆଜି ହାପି ବର୍ଥଡ଼େ ରାତି 12ଟା ନ ଶୋଇକି। କ'ଣ ଭାଣିଜୀ, କ'ଣ କୁହ?
ନିଅ।
Happy birthday.
Happy birthday ମାଇଁ, ହାପି ବର୍ଥଡେ ମାଇଁ।
ବ୍ରାକେଟ୍ରେ ମାଇନା କ'ଣ ଏଥିରେ? ଓ ବାବା, ଦେଖନ୍ତୁ କେତେ ସୁନ୍ଦର କରିକି ବନେଇଛି ହାପି ବର୍ଥଡ଼େ ମାଇଁ। କ'ଣ ତମର କ'ଣ?
ହାପି ବର୍ଥଡେ ଭାଉଜ।
Thank you so much. Happy birthday. କାଇଁ ଭାଣିଜୀ? Thank you so much and God bless you. ତ ଟୁଡେ ମୋର ବର୍ଥଡ଼େ। ଦେଖନ୍ତୁ କ'ଣ ଆଣିଛନ୍ତି ପ୍ୟାକେଟ୍ରେ ସବୁ, ଦେଖିବା କ'ଣ। ଦେଖନ୍ତୁ, ଏସବୁ ଚକୋଲେଟ୍ ନେଇକି ଆସିଛନ୍ତି। ମୋର ଫେଭରାଇଟ୍ ହ୍ୱାଇଟ୍ ମିଲ୍କ, ତ ସେଇଟା ବି ଆଣିଛନ୍ତି, white milk, then Pulse, then ମଚ୍, ଆଉ ବି କ'ଣ ଏଇ ସବୁ ଚକୋଲେଟ୍। ଓ ତ ଗୁଗୁଲ ବି ବର୍ତ୍ତମାନ କଲ୍ କରିଛି, ତ ସିଏ ବି ଘରେ ନାହିଁ ଯେହେତୁ ତାକୁ ବହୁତ ସାରା ମିସ୍ କରୁଛି, ତ ସିଏ ବର୍ତ୍ତମାନ ବି କଲ୍ କରିଛି। ବର୍ତ୍ତମାନ ପାଇଁ ତା ଫୋନ୍ଟା ରିସିଭ୍ କରିନେବା।
ବର୍ତ୍ତମାନ ବାହାରିଲୁ ମନ୍ଦିରକୁ, ଭାଉଜର ହାପି ବର୍ଥଡେ।
ହାଇ।
ଏବେ ରାସ୍ତାରେ ଯାଉଛୁ ଆମେମାନେ ମନ୍ଦିରକୁ।
କେଉଁ ମନ୍ଦିର ଯିବ?
ଶିବ ମନ୍ଦିର।
ଆସ, ଆପଣମାନେ ବି ଆମ ସହିତ ଆସନ୍ତୁ।
ମନ୍ଦିର ଯିବେ ଆପଣ?
ହୁଁ, ଆଜି ତମର ହାପି ବର୍ଥଡେ, ମନ୍ଦିରକୁ ଯିବୁ।
ହଁ, ମୁଁ ଆକ୍ଚୁଆଲି ବହୁତ ଖୁସି। ତ ହାପି ବର୍ଥଡ଼େ ମୋର ସ୍ପେଶାଲ, କାହିଁକିନା ସବୁବେଳେ ବାପ ଘରେ ହାପି ବର୍ଥଡ଼େ ହୁଏ, ଏଥର ମୋ ଶାଶୁ ଘରେ ହାପି ବର୍ଥଡ଼େ ହେଉଛି। ଆଣ୍ଡ ଦୁଃଖ ବି ଲାଗୁଛି ଯେହେତୁ ରାଜ ଘରେ ନାହାନ୍ତି। ସୋ କେବଳ ମିସ୍ କରୁଛି ତାଙ୍କୁ ଆଉ ମୋ ବାବା ମା, ଫ୍ୟାମିଲି ସମସ୍ତଙ୍କୁ ବହୁତ ସାରା ମିସ୍ କରୁଛି, କାହିଁକିନା ଯେତିକି ଆମର ଅଛନ୍ତି ସମସ୍ତେ ନ୍ୟୁ ମେମ୍ବର। ଇଏ ହେଉଛନ୍ତି ମୋ ନଣନ୍ଦ, ଗେହ୍ଲେଇ ନଣନ୍ଦ, ଆଉ ମୋର ଯେଉଁ ଭାଣିଜୀ ସବୁବେଳେ ତ ଦେଖି ଆସୁଛନ୍ତି ଆଉ ମୋ ଭାଣିଜୀଙ୍କୁ। ଆଉ ଓହୋ, ଆଚ୍ଛା, ବର୍ଥଡ଼େ କାହାର? ସଜ କିଏ ହେଇଛି ଦେଖିବା। ଦେଖ ଦେଖ ଦେଖ।
ନାଇଁ, ତମେ।
ସଜ କିଏ ହେଇଛି? ମୁଁ। ହଁ, ମୁଁ ତ ସଜ ହେଇଛି, ମୁଁ ବି ଜାଣିଛି, ବଟ୍ ମୋଠୁ ଅଧିକା ସଜ ବୋଧେ ତମେମାନେ ହେଇଛ।
ଖୁସିରେ ଆଉ ଭାଉଜର ହାପି ବର୍ଥଡେ ସେଥିପାଇଁ।
ଭାଉଜର ହାପି ବର୍ଥଡ଼େ, ସେଥିପାଇଁ ତମେ
ଆମେ ଟିକେ ସଜ ହେଇପଡ଼ିଲୁ।
ହଁ, ତମେ ଟିକିଏ ସଜ ହେଇଛ।
ଆଉ କ'ଣ?
ଟିକିଏ। ରାଜ ଆଜି ଘରେ ନାହାନ୍ତି, ସେଥିପାଇଁ ଆମେ ଚାଲି ଚାଲି ମନ୍ଦିର ଯାଉଛୁ। ତ ବହୁତ ସାରା ଖରା ଲାଗୁଛି, ସେଥିପାଇଁ ଆମେ ଟିକେ ଛାଇରେ ରେଷ୍ଟ ନେଲୁ, କାହିଁକି ନା ଆମ ନଣନ୍ଦଙ୍କର ମେକଅପ୍ ଖରାପ ହେଇଯାଉଛି ଖରାରେ। ଆଉ ସେଥିପାଇଁ ଛାଇରେ ଛିଡ଼ା ହେଇକି ଟିକେ ମେକଅପ୍ରୁ ବଞ୍ଚିବା ପାଇଁ ଛାଇରେ ଛିଡ଼ା ହେଇଗଲୁ। ସୋ ଭାଣିଜୀ ବି ଗୋଟେ କ'ଣ ଛାଡ଼ି ଆସିଛନ୍ତି, ତ ସିଏ ବି ଯାଉଛନ୍ତି ବର୍ତ୍ତମାନ, ଭାଣିଜୀ ଘରକୁ ଯାଉଛନ୍ତି। କେତେ ବାଟ ଗଲେଣି? ବହୁତ ବାଟ ହେଇଗଲାଣି। କ'ଣ ଫଟୋ ସୁଟ୍ ହେଉଛି କି? ହୁଁ, ଭଲ ଦେଖାଯାଉଛି।
ଖୁସିରେ ଆଉ। ହୁଁ, ପୁରା ଓକେ।
ସୁନ୍ଦରୀଟେ, ତେଲୁଗୁ ସୁନ୍ଦର। କ'ଣ ଗୀତ? ତେଲୁଗୁ ସୁନ୍ଦରୀ ଗୀତ। ମୁଁ ତେଲୁଗୁ ସୁନ୍ଦରୀ, ମୁଁ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି ନା କ'ଣ?
ହୁଁ।
I love
Pawan.
Show finally ଆମେ ମନ୍ଦିରକୁ ପହଞ୍ଚିଗଲୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା।
ଦେଖାଅ। ଗୋଡ଼ ଧୁବନି ଦେଖିଛି। ଚଲୋ, ଗୋଡ଼ ଧୋଇତେ ଯିବା, ଚାଲ। ପାଦ ଧୁଆ ହବ କୋଉ ପଟେ?
ଆଜ୍ଞା।
ବହୁତ ଗରମ ଲାଗୁଛି। ଆସ, ମନ୍ଦିର ଚାରିପଟେ ପରିକ୍ରମଣ କରିବା, ଆସ। ସୋ ଫାଇନାଲି ଆମ ମନ୍ଦିରରେ ପୂଜା ସରିଗଲା। ତ ଏବେ ଆମେ କିଛି ଫଟୋସ୍ ଉଠେଇବୁ, ତାପରେ ଘରକୁ ଯିବୁ। ତ ଇଭିନିଂରେ ତ କିଛି ପାର୍ଟି ରଖାହେଇଛି। ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ସନ୍ଧ୍ୟାରେ କିଛି ପାର୍ଟି ଅପଲୋଡ଼ କରିପାରୁନି। ତ ନେକ୍ସଟ ଭିଡ଼ିଓରେ ସନ୍ଧ୍ୟାର ପାର୍ଟିକୁ ଅପଲୋଡ଼ କରିବି, କାହିଁକିନା ରାଜ ଆସିଯାଇଛି। ସୋ ଇଭିନିଂରେ କିଛି ଛୋଟିଆ ମୋଟିଆ ପାର୍ଟି ରଖିଛୁ। Bye bye.